ବିଗତ 10 ତାରିଖ ଦିନ ଯେନ୍ ହିସାବରେ ଆମର୍ ଭଗବାନକେ ପରଶୁରାମ ଛକରେ ଯେନ୍ ହିସାବରେ ପ୍ରତିମୂର୍ତ୍ତି ଆଜିକେ 20 ବର୍ଷ ହେଲା ଥିଲା, ସେଟାକେ ତମେ ଯଦି ବାହାର କରି ଦେଇକରି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକର ଯଦି ସ୍ଥାପନ କରବ, କେନ୍ ମାନସିକତା ଅଛି? ଇ ସରକାରର ମାନସିକତା କାଣା ଆଉ ସେ ସରୋଜ ମେହେରର ମାନସିକତା କାଣା ଯେ ଗୋଟେ ହିନ୍ଦୁ ବହୁଳ ରାଷ୍ଟ୍ରରେ ତମେ ହିନ୍ଦୁର ପରମ ଆରାଧ୍ୟ ଦେବତାକେ ତମେ ବିରୋଧ କରି କରି ସ୍ଥାନାନ୍ତରଣ କରିଦେବ? କେନ୍ ଅଧିକାର ଦେଲା ତମକେ କି? ତମେ ଯଦି ଚିଫ୍ ହୁଇପ୍ ଅଛ, ସରକାରର ମୁଖ୍ୟ ସଚେତକ ଅଛ ବୋଲେ ଇଟା ସରକାର କହୁଛେ ତମକୁ ଇଟା କରବାର୍ ଲାଗି ଯେ ଗୋଟେ ଭଗବାନ ତୁଲ୍ୟ ବ୍ୟକ୍ତିକେ, ଭଗବାନ ଗୋଟେକେ ତମେ ତାର ପ୍ରତିମୂର୍ତ୍ତିକେ ଅନାଦର କରି କରି ଗୋଟେ ଟ୍ରାନ୍ସଫର୍ମରରେ ଲଗେଇଦେବ? ତମେ ଏତେ ଅନାଦର, ଏତେ ତାମାନେ ତମର ମାନସିକତା ଖରାପ ଅଛେ ହିନ୍ଦୁ ପ୍ରତି। ଏଥିର୍ ଲାଗି ପ୍ରତିବାଦ ଆମେ କରୁଛୁ। ସମଗ୍ର ବଲାଙ୍ଗୀର ଅଞ୍ଚଳରେ ଇତାର ପ୍ରତିବାଦ ହଉଛେ। ଆଗାମୀ ଦିନରେ ସମଗ୍ର ଓଡ଼ିଶାରେ ବି ପ୍ରତିବାଦ ହେବା ଆର୍ ଇତାର ଉତ୍ତରଦାୟୀ ହେବେ ସରକାର।
ପରଶୁରାମ ଭଗବାନଙ୍କର ଯେନ୍ ପ୍ରତିମୂର୍ତ୍ତିକେ ପାଟନାଗଡ଼ ଠାରେ ହଟେଇ ଦିଆଗଲା ଆର୍ ବିଜୁ ବାବୁଙ୍କର ଯେନ୍ ଫଟୋ ଚିତ୍ରକେ ତାଙ୍କର ମୂର୍ତ୍ତିକେ ସ୍ଥାପନା କରାଗଲା, ଏଟାକୁ ମୁଁ ନିନ୍ଦା କରୁଛି। ଏବଂ ସର୍ବଧର୍ମ ସମାନ, ସର୍ବଜାତି ସମାନ, ଭାରତର ସମ୍ବିଧାନ କହୁଛି ଯେ ସମସ୍ତଙ୍କୁ ରାଇଟ୍ ଟୁ ଇକ୍ୱାଲିଟି ମିଳିବାର କଥା। ତ ଯଦି ତାଙ୍କର ସେନେ ପ୍ରତିମୂର୍ତ୍ତି ଥିଲା, ସେଟାକେ ଉଠେଇବାଟା ବିଜୁ ଜନତା ଦଳ ଲୋକମାନେ ଭୁଲ କରିଛନ୍ତି ଏବଂ ସେମାନେ ସଂଶୋଧନ କରନ୍ତୁ। ପରଶୁରାମଙ୍କର ଯେଉଁ ପ୍ରତିମୂର୍ତ୍ତି ସ୍ଥାପନା ଯଥାଶୀଘ୍ର ପାଟନାଗଡ଼ର ସେହି ଛକରେ କରାଯାଉ, ଏଇଟା ଗରିବ ସେନା ଆମେ ଦାବି କରୁଛୁ। ଏବଂ ବଲାଙ୍ଗୀର ଜିଲ୍ଲାକୁ ଶାନ୍ତିପୂର୍ବକ ଭାବରେ ହିନ୍ଦୁ ଜାଗରଣ ସମାଜ ସମସ୍ତ ସମାଜର ଯେଉଁ ସମର୍ଥନରେ ଆଜି ଯେଉଁ ବଲାଙ୍ଗୀର ଜିଲ୍ଲା ବନ୍ଦ ଅଛି, ଟିଟିଲାଗଡ଼ ମଧ୍ୟ ଆଜି ବନ୍ଦ ଅଛି। ଏବଂ ସରକାରକୁ ଆମେ ନିବେଦନ କରୁଛୁ ଯେ କୌଣସି ଜାତି ଧର୍ମକୁ ଆକ୍ଷେପ ହେଲା ଭଳିଆ କୌଣସି କାମ କରନ୍ତୁ ନାହିଁ। ଇଏ ସମସ୍ତଙ୍କର ସାମ୍ବିଧାନିକ ଅଧିକାର ହେ, ତ ସମ୍ବିଧାନ ଅଧିକାରରୁ କାହାକୁ ବଞ୍ଚିତ କରନ୍ତୁ ନାହିଁ।
ଦେଖନ୍ତୁ, ହିନ୍ଦୁ ଜାଗରଣ ମଞ୍ଚ ଆଡ଼ୁ ଆଜି ସାରା ବଲାଙ୍ଗୀର ଜିଲ୍ଲାରେ ବନ୍ଦର ଯେନ୍ ଆହ୍ୱାନ ଦେଇଥିଲେ, ତାହାକେ ଭାରତୀୟ ଜନତା ପାର୍ଟି ତରଫରୁ ଆମେ ସମର୍ଥନ ଜଣାଇକରି ଆଜିକାର ଏଇ ଟିଟିଲାଗଡ଼ ବନ୍ଦରେ ଆମେ ସାମିଲ ହେଇଛୁ। ଆଉ ଆଜି ପାଖାପାଖି ଆପଣ ଦେଖୁଥିବେ, ସମସ୍ତ ଜନସାଧାରଣ ସହଯୋଗ କରି କରି ଯେତେ ଦୋକାନ ବଜାର ଅଛି ବନ୍ଦ ଅଛି, ତାର ସହିତ ଯେତେ ସରକାରୀ କାର୍ଯ୍ୟାଳୟ ମଧ୍ୟ ଅଛି, ସବୁ ଅଫିସ କାର୍ଯ୍ୟାଳୟ ବନ୍ଦ ଅଛି।